ଆପଣଙ୍କ ଭିତରେ ପ୍ରଚୁର ପରିମାଣର ଷ୍ଟ୍ରେସ୍ ରହୁଛି, ଆପଣ ଜାଣିପାରୁନାହାନ୍ତି। ଆଉ ଗୋଟେ ଜିନିଷ, ଚାକିରି କ୍ଷେତ୍ରରେ ବର୍ତ୍ତମାନ ଆଉ ଚାକିରି ଆଗ ଭଳି ନାହିଁ। ବର୍ତ୍ତମାନ ପ୍ରତ୍ୟେକ ଚାକିରିରେ ବିଭିନ୍ନ ପ୍ରକାର ପ୍ରେସର ରହୁଛି। 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରେସର ରହୁଛି, ପୁଣି 1 ତାରିଖ ସରିଲେ ପୁଣି ପ୍ରେସର ଆସୁଛି। ସାର୍, ବ୍ରେନ୍ ପାୱାରକୁ ବଢ଼ାନ୍ତୁ, ଷ୍ଟ୍ରେସ୍ ମଧ୍ୟ କମାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦ ରିସର୍ଚ୍ଚର କଥା। ଆଜିର ଟପିକ୍ ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ବର୍ତ୍ତମାନ ବିଶେଷ କରି ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରିଛନ୍ତି ବା ପ୍ରାଇଭେଟ୍ ସେକ୍ଟର ଚାକିରି କରିଛନ୍ତି ବା ସରକାରୀ ଚାକିରିଆ, ତ ଏଇ ଯେଉଁ ଏମ୍ପ୍ଲୟି କାଟାଗୋରୀ ଲୋକ ରହୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଛି ବା ଅସୁବିଧାରେ ଆପଣ ସମସ୍ତେ ଅଛନ୍ତି, ଯେଉଁ ଅସୁବିଧା କି ଆପଣଙ୍କୁ ବଡ଼ ବଡ଼ ରୋଗ ଆପଣଙ୍କୁ ତିଆରି କରୁଛି, ଯାହାକୁ ଆମେ କହୁଛୁ ଷ୍ଟ୍ରେସ୍। ଆପଣଙ୍କ ଭିତରେ ପ୍ରଚୁର ପରିମାଣର ଷ୍ଟ୍ରେସ୍ ରହୁଛି, ଆପଣ ଜାଣିପାରୁନାହାନ୍ତି। ପ୍ରଥମ ଷ୍ଟ୍ରେସ୍ କାରଣ, ଆପଣ ଚାକିରି କରିବାର ବର୍ଷ 2 ବର୍ଷ ଭିତରେ ଆପଣଙ୍କୁ ଲୋନ୍ ଅଫର୍ ଆସୁଛି। ଆପଣଙ୍କ ଚାକିରି ଦରମାର ପାଖାପାଖି ବହୁତ ଗୁଣ, ଯେଉଁଟାକି ମନେକରନ୍ତୁ ଆପଣଙ୍କ ଦରମା 50,000, ଲକ୍ଷେ ଟଙ୍କା, ଆପଣଙ୍କୁ କୋଟିଏ ଟଙ୍କାର ଲୋନ୍ ପ୍ରଥମେ ଆପଣଙ୍କୁ ମିଳିବାର ସୁଯୋଗ ରହିଛି। ଯେଉଁଥିପାଇଁ ଆପଣ ଲୋନ୍ ନେଇଯାଉଛନ୍ତି ଘର ପାଇଁ, ଗାଡ଼ି ପାଇଁ, ଅନ୍ୟକୁ ଦେଖି ନିଜକୁ ଡେଭଲପ୍ କରିବା ପାଇଁ। ଯେଉଁ ନିଶା, ଏ ନିଶା ପାଇଁ ଆପଣମାନେ କ'ଣ କରୁଛନ୍ତି ନା ଲୋନ୍ ନେଇଯାଉଛନ୍ତି, ଯେଉଁ ଲୋନ୍ର EMI ପ୍ରତ୍ୟେକ ମାସ ଆପଣଙ୍କ ମୁଣ୍ଡରେ ଚଡ଼କ ଭଳି ପଡ଼ି ରହୁଛି। ଦରକାରରୁ ଅଧିକ ଖର୍ଚ୍ଚ, ତା ସହିତ ଲୋନ୍ ଆପଣଙ୍କୁ ବାଲାନ୍ସ କରିବାକୁ 10 ବର୍ଷ, 12 ବର୍ଷ ଲାଗୁଛି ଏବଂ ସେ 10 ବର୍ଷ, 12 ବର୍ଷ ଭିତରେ ବଡ଼ିରେ ସବୁବେଳେ ଷ୍ଟ୍ରେସ୍ ରହୁଛି, ମାଇଣ୍ଡରେ ଷ୍ଟ୍ରେସ୍ ରହୁଛି, ଯେଉଁଥିପାଇଁ କି ଷ୍ଟ୍ରେସ୍ କ'ଣ କରୁଛି ନା ଆପଣଙ୍କୁ କମ୍ ବୟସରେ ଡାଇବେଟିସ୍, କମ୍ ବୟସରେ ଜଏଣ୍ଟ ପେନ୍, କମ୍ ବୟସରେ ହାର୍ଟ ପ୍ରୋବ୍ଲେମ୍, କମ୍ ବୟସରେ ନିଦ ନ ହେବା, କମ୍ ବୟସରେ ବ୍ଲଡ଼ ପ୍ରେସର, ବଡ଼ ବଡ଼ ରୋଗ ସୃଷ୍ଟି କରୁଛି। ଆଉ ଯାହାକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ରହିଲା, ବାକି ସବୁ ରୋଗ ତା ପାଖକୁ ପଳେଇ ଆସିବ। କିଡ଼ନୀ ରୋଗ, ହାର୍ଟ ରୋଗ, ଲିଭର ରୋଗ ପଳେଇ ଆସିବ। ତେଣୁ ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ। ଏ ଷ୍ଟ୍ରେସ୍କୁ ମ୍ୟାନେଜ୍ ନ କଲେ ଆପଣଙ୍କୁ ସେ ଧୂଳିସାତ କରିଦେବ। ଆଉ ଗୋଟେ ଜିନିଷ, ଚାକିରି କ୍ଷେତ୍ରରେ ବର୍ତ୍ତମାନ ଆଉ ଚାକିରି ଆଗ ଭଳି ନାହିଁ। ବର୍ତ୍ତମାନ ପ୍ରତ୍ୟେକ ଚାକିରିରେ ବିଭିନ୍ନ ପ୍ରକାର ପ୍ରେସର ରହୁଛି। ଆପଣଙ୍କର ବଡ଼ ଅଫିସରମାନଙ୍କ ପ୍ରେସର ବା ଆପଣମାନଙ୍କର ଆପଣ ଯଦି ବସ୍ର ପ୍ରେସର ବା ମ୍ୟାନେଜମେଣ୍ଟର ପ୍ରେସର ଏତେ ଅଧିକ ରହୁଛି, ଯେଉଁ ପ୍ରେସର ହିଁ ଆପଣଙ୍କ ବ୍ରେନ୍କୁ ବର୍ତ୍ତମାନ ଶାନ୍ତ କରୁନାହିଁ। ସବୁବେଳେ ବ୍ରେନ୍ ଭିତରେ ପ୍ରେସର ରହି 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରେସର ରହୁଛି, ପୁଣି 1 ତାରିଖ ସରିଲେ ପୁଣି ପ୍ରେସର ଆସୁଛି। ଏଇ ପ୍ରେସର ଅଧିକ କ୍ରିଏଟ୍ ହେବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କ ବ୍ରେନ୍ ଅଶାନ୍ତ ରହୁଛି, ବ୍ରେନ୍ ଭିତରେ ଷ୍ଟ୍ରେସ୍ ଫ୍ୟାକ୍ଟର ଡେଭଲପ୍ କରୁଛି। ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣ କରିନପାରିବାରୁ ଆପଣଙ୍କୁ ବଡ଼ ବଡ଼ ରୋଗ ହେଉଛି। ତେଣୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆୟୁର୍ବେଦର ସବୁଠୁ ଅମୋଘ ଅସ୍ତ୍ର ହେଉଛି ତୁଳସୀ। ତୁଳସୀ ହେଉଛି ଜଡ଼ିବୁଟିର ରାଣୀ, ଯାହାକୁ ଆମେ ରାମ ତୁଳସୀ କହୁଛୁ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ଏହି ତୁଳସୀର ଅର୍କ ବ୍ୟବହାର କରନ୍ତୁ କିମ୍ବା ଏହାର ଜୁସ୍ ବ୍ୟବହାର କରନ୍ତୁ। ୟାକୁ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ, ଦେଖିବେ ଏ ଷ୍ଟ୍ରେସ୍ କମିବ। ବ୍ରାହ୍ମୀ ଷ୍ଟ୍ରେସ୍ ରିଲିଜ୍ କରିବାର ମାହିର। ବ୍ରାହ୍ମୀ ବ୍ରେନ୍ ପାଇଁ ତିଆରି କରାଯାଇଥିଲା। ବ୍ରେନ୍ କିଙ୍ଗ ହର୍ବ। ବ୍ରେନ୍ର ଯେତେ ହର୍ବ ଅଛି, ତା ଦେହରେ କିଙ୍ଗ ହେଉଛି ବ୍ରାହ୍ମୀ। ବ୍ରାହ୍ମୀ ବ୍ୟବହାର କରନ୍ତୁ, ଅଶ୍ୱଗନ୍ଧା ବ୍ୟବହାର କରନ୍ତୁ, ତୁଳସୀ ବ୍ୟବହାର କରନ୍ତୁ, ଶଙ୍ଖପୁଷ୍ପୀ ବ୍ୟବହାର କରନ୍ତୁ। ଅପାମାର୍ଗ, ସ୍ପାଇନାଲ୍ କର୍ଡ଼କୁ ଠିକ୍ କରିବା ପାଇଁ ଅପାମାର୍ଗର ଜନ୍ମ। ବ୍ରେନ୍ ଆଉ ସ୍ପାଇନାଲ୍, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା, ତୁଳସୀ, ଅପାମାର୍ଗ, ଏହିସବୁ ଜିନିଷ ଗୁଡ଼ିକ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼କୁ କୁଲ୍ କରିଥାଏ, ଷ୍ଟ୍ରେସ୍ ମ୍ୟାନେଜ୍ କରିଥାଏ, ଭଲ ନିଦ କରିଥାଏ, ବ୍ରେନ୍ର ପାୱାର ବଢ଼ିଥାଏ। ବ୍ରେନ୍ର ପାୱାର ବଢ଼ିଲେ ଷ୍ଟ୍ରେସ୍ ଆପଣଙ୍କର କ୍ଷତି କରିପାରିନଥାଏ। ଯେତେବେଳେ ଷ୍ଟ୍ରେସ୍ ଅଧିକ, ବ୍ରେନ୍ ପାୱାର କମ୍, ଲୋକ ସୁସାଇଡ଼୍ କରିଥାନ୍ତି। ତେଣୁ ସେଇ ଅନୁସାରେ ବ୍ରେନ୍ ପାୱାରକୁ ବଢ଼ାନ୍ତୁ, ଷ୍ଟ୍ରେସ୍ ମଧ୍ୟ କମାନ୍ତୁ। ଆଉ ଯୋଗ, ପ୍ରାଣାୟାମ ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନିଜେ ପ୍ରତ୍ୟେକ ଦିନ ଆଟଲିଷ୍ଟ ଅଧଘଣ୍ଟାରୁ ଗୋଟେ ଘଣ୍ଟା ନିଜ ପାଇଁ ସମୟ ଦିଅନ୍ତୁ। ସକାଳେ ଗୋଟେ ଘଣ୍ଟା ଉଠି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଯାହାଦ୍ୱାରା କି ଷ୍ଟ୍ରେସ୍ ମଧ୍ୟ ମ୍ୟାନେଜ୍ ହେବ। ଆଉ ସବୁଠୁ ବଡ଼ ମ୍ୟାନେଜମେଣ୍ଟ ହେଉଛି ସୁଷମ ଖାଦ୍ୟ। ଭଲ ଖାଦ୍ୟ ଖାଆନ୍ତୁ। ବିଶେଷ କରି ଯେଉଁମାନେ ଏମ୍ପ୍ଲୟି କାଟାଗୋରୀ ଲୋକ, ସେମାନଙ୍କର ମାସକୁ ଦୁଇଟା, ଚାରିଟା, ପାଞ୍ଚଟା ଭୋଜି ରହେ। ସେ ଭୋଜିରେ ଆପଣ ବାହାରେ ଖାଆନ୍ତି ଏବଂ ସେ ବାହାରେ ଖାଇବା ଦ୍ୱାରା ମଧ୍ୟ ବଡ଼ିରେ ଏସିଡ଼ିଟି ଫ୍ୟାକ୍ଟର ଜେନେରେଟ୍ କରିଥାଏ। ଘର ଖାଦ୍ୟ ଖାଆନ୍ତୁ, ଘର ଖାଦ୍ୟ ଖାଆନ୍ତୁ, ଭଲ ପାଣି ପିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଉ ଭଲ ନିଦ ପାଇଁ ଚିନ୍ତା କରନ୍ତୁ। କାରଣ ଯାହାକୁ ଭଲ ନିଦ ହୁଏନି ବର୍ଷେ, 2 ବର୍ଷ, 3 ବର୍ଷ, ତା ଭିତରେ ବଡ଼ ବଡ଼ ରୋଗ ମଧ୍ୟ ସୃଷ୍ଟି ହୋଇଯାଏ। ମିନିମମ୍ ସକାଳୁ ଉଠନ୍ତୁ, ରାତି 10ଟା, 10:30 ପର୍ଯ୍ୟନ୍ତ ଭଲ ଭାବରେ କାମ କରନ୍ତୁ, ତାପରେ ରେଷ୍ଟ ନେବା ପାଇଁ ଚିନ୍ତା କରନ୍ତୁ। ଭଲ ଖାଦ୍ୟ ଖାଇକି ରାତିରେ 6-7 ଘଣ୍ଟା ଶୋଇଲା ପରେ ସକାଳୁ କାମ ଆରମ୍ଭ କରନ୍ତୁ। ଆପଣମାନେ ମୋବାଇଲ ଛାଡ଼ନ୍ତୁ 2 ଘଣ୍ଟା ପୂର୍ବରୁ। ଶୋଇବାର 2 ଘଣ୍ଟା ପୂର୍ବରୁ ବ୍ଲୁ ଲାଇଟ୍କୁ ଆପଣମାନେ ନିଜଠୁ ଦୂରେଇ ରଖନ୍ତୁ। ଦେଖିବେ ଭଲ ନିଦ ହେବ। ନିଦ ହେଲେ ଷ୍ଟ୍ରେସ୍ କମିବ। ଆଉ ଭଜନ କୀର୍ତ୍ତନ କରନ୍ତୁ, ବାହାରେ ଲୋକମାନଙ୍କ ସହିତ ମିଶନ୍ତୁ। ଯେତେ ସୋସିଆଲ ଅର୍ଗାନାଇଜେସନ୍ ଅଛି, ଯେତେ ଭଜନ କୀର୍ତ୍ତନ, ମ୍ୟୁଜିକ୍ ଥେରାପି ରହୁଛି ଆପଣଙ୍କର, ସେଠି ଆପଣଙ୍କର ଯୋଗଦାନ କରନ୍ତୁ। ଯେଉଁ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗୁଛି, ତାକୁ ଶୁଣନ୍ତୁ। ଦେଖିବେ ନିଜ ଭିତରେ ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ମ୍ୟାନେଜ୍ ହେବ। ଷ୍ଟ୍ରେସ୍ ତା ଭିତରୁ ଗୋଟେ ଫ୍ୟାକ୍ଟର। ଷ୍ଟ୍ରେସ୍ ମ୍ୟାନେଜ୍ ହେଲେ ବଡ଼ ବଡ଼ ରୋଗ ରକ୍ଷା ପାଇବେ, କମ୍ ବୟସରେ ଦୁର୍ବଳ ହେବେନି ଏବଂ ଆପଣଙ୍କ ଜୀବନକୁ ଭଲ ଲିଡ଼ିଂ ନେଇପାରିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।